ସହିତେ ଚିଙ୍ଗୁଡ଼ି ଘାଣ୍ଟ ସହିତେ ରସୁଣ ପୋଡ଼ା ଖାଇବ ପରା ଆସ ମୋର, ପଖାଳ କଂସା ଖାଇବ ପରା ଆସ ମୋର। ଆଣିଛି କଦଳୀ ଭଜା ଖାଇ ଲେ ଲାଗିବ ମଜା ଗୋ, ଖାଇ ଲେ ଲାଗିବ ମଜା। ନଣନ୍ଦ ଡାକଇ କାଣି, ମୁଁ ଗଉଡ଼ଣୀ, ମୁଁ ଗୋପାଳୁଣୀ, ପଥ ନ ପାରୁଅଛି ଜାଣି।
ଚମ୍ପା ଗୋରିକି ମୁଁ। ବସିଥିବ ମୋର ବାଳା, ମୋ ନାମ କରିନା ମାଳା ଗୋ, ମୋ ନାମ କରିନା ମାଳା। ଜପୁଥିବ ପ୍ରେମ ଶିଳା ହେ, ଜପୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି କନକ ଚମ୍ପା ଗୋରିକି ମୁଁ।
କଇ କାଣି, ମୁଁ ଗଉଡ଼ାଣୀ, ମୁଁ ଗୋପାଳୁଣୀ, ପଥ ନ ପାରୁଅଛି ଜାଣି। ସ୍ୱାମୀଙ୍କ ଡାକ ଶୁଣି ଆସିଲି ଧାଇଁ ମୁଁ ପୁଣି ଗୋ, ଆସିଲି ଧାଇଁ ମୁଁ ପୁଣି। ତର ତର ହୋଇ ପୁଣି, ମୁଁ ଗଉଡ଼ାଣୀ, ମୁଁ ଗୋପାଳୁଣୀ, ପଥ ନ ପାରୁଅଛି ଜାଣି। ଇଆଡ଼େ 9 ମାସ ତଳ ମାଳ ଧରିକି ଯାଇଛି, ସେ କୁଆଡ଼େ ଗଲା ବା? ଗଣେଶ କୋଉଠୁ ହେଲା, କୋଉଠୁ ହଉଛି ଜାଣିନ କି? 9 ମାସ ତଳ ମାଳ ବଡ କିଆ, ଖାଲି ତ ରହିଲୁ ଷଣ୍ଢ ଗୁଆଳେ। ମାଇପ ମନର କଥା କିଏ ବୁଝିବ ରେ?
ଆରେ ପିଲେ।
ଗଲେ ଦେଖିବ କିଆ। ଖାଇବ ପରା ସମର ପଖାଳ କଂସା, ଖାଇବ ପରା ସମର। ବାଇଗଣ ପୋଡ଼ା ସଙ୍ଗେ, ବାଇଗଣ ପୋଡ଼ା ସଙ୍ଗେ ଆଳୁ ଭରତା, ଖାଇବ ପରା ସମର ପଖାଳ କଂସା।
ପାଟ ମୋ ନାମ ପାଟ, ଯେଣେ ଗଲେ ତେଣେ କରଇ ହାଟ। ଛତୁରେ ଭାଜିଲି ଶୁଖୁଆ ଭଜା, ଶୁଖୁଆ ଭଜା, ଶାଶୁରାଣ୍ଡ ମୋର ଧୁତିଆ।
ଚପଲ ପିନ୍ଧିବି।
ସୁର ମୋର ତାବଲା ପେଟା, ତାବଲା ପେଟା, ତୁଣ ପାଇଁ ଦାଣ୍ଡେ କରଇ ହାଟା। ଘଇତା ମୋହର ଅତି ଗୁଣର, ଅତି ଗୁଣର ପର ଘଇତାରେ ମନ ମୋହର। ଦିଅର ମୋହର କରେ ଚାକିରି, କରେ ଚାକିରି, ନୀତି ଯାଉଥାଇ ମାଇପ କରି। ନଣନ୍ଦ ମୋହର ଅଙ୍ଗନା ବାଡ଼ି, ଅଙ୍ଗନା ବାଡ଼ି, ଘରେ ରହିଅଛି ଘଇତା ଛାଡ଼ି। ଆରେ ରାଣ୍ଡୁଟାକୁ ନାଇଁ କରୁ କରୁ ଏକା ସାଥିରେ ଗୋଡ଼େ ଗୋଡ଼େ ଆଇଲା ଲୋ, କିସ କରିବି? ଦିନରୁ ଦିନ ଯାକ ଗଲା ହାରି ଅଣ୍ଡରାଟା ମେଇଲାନି।
ଆରେ ହଳିଆ ପିଲେ, ତାର ଏ ଅବସ୍ଥା କଣ ହେଇଛି?
ଏଇଟା 10 ମାସ 9 ମାସ ଟଳମଳ ହେ ସାହୁକାରେ। 9 ମାସ ଟଳମଳ ମୋ ସାଉତୁଣୀ।
ଆରେ ପିଲେ, ଏ 9 ମାସ ଟଳମଳ, ତାକୁ ଘରେ ସିନା ରଖିବା କଥା।
ହଁ। ବେଲେ ରାଣ୍ଡ କହିଲା, ମୁଁ ଘଇତାକୁ ଦିନେ ହେଲେ ଦେଖିନି, ଦେଖିବାକୁ ଯିବି ବୋଲି କହିଲା।
ଏ ଅବସ୍ଥାରେ?
ହଁ।
ଆରେ ଏ ଗ୍ରାମର ସେ ସରପଞ୍ଚ ବାବୁକୁ ଟିକେ କହୁନୁ, ତାଙ୍କ ଟେମ୍ପୁଟା ଆଣିବ ହେଲେ ନବ ହସ୍ପିଟାଲକୁ।
ମୁଁ ବେଲି ଝିଅ ଲୋ। ହାଇ ଗୋ, ମୁଁ ତ ନାଇଁ କରୁ କରୁ ଆଇଲା, ରାଣ୍ଡୁଟା ହେଲେ ଶୁଣିଲା କି ମୋ କଥାଟା?
ଆରେ ପିଲେ, ଇଆଡ଼େ ଆସିଲେ ଆସିଲେ ହେରି।
ହଁ। ହଁ।
ତମେ ତାକୁ ଘଟଣା ଖୋଇଦିଅ, ତୁମେ ଟେମ୍ପୁଟା ମଗଉଛି।
ସରପଞ୍ଚ ଘରୁ ଡାକିବେ ଟିକେ।
ହଁ, ଡାକ ଡାକ।
ଆଏ ସରପଞ୍ଚ ଆଜ୍ଞା, କୁଆଡ଼େ ଗଲେ ହେ? ତମର ବଡକିରି ଟେମ୍ପୁଟା ଥିବ ବୋଲେ ପଠେଇ ଦଅନ୍ତି ଟିକେ। ଏବେ ତ ଆମ୍ବୁଲାନ୍ସ ଗୋଟେ ମିଳି ଯାଇଛି ଘରେ।
ଆରେ ଆରେ, ଟେମ୍ପୁଟା ବହୁତ ସିରିୟସ ହେଇଗଲାଣି।
ଟେମ୍ପୁଟା ଟିକେ କହିଲି କହିଲି ମାଉସୀରେ କହିଲି ଯେ ସରପଞ୍ଚ ଆଜ୍ଞା, ବଡ କି ଟେମ୍ପୁଟା ଆଣିବେ ବହିକି ଯିବୁ।
ତାହେଲେ ଯାଉନା ପିଲା।
କହିଲା ଝିଅ, ଆଉ ଏ ସାହୁକାରେ, ଆମର ତାକୁ ଦେଖିଲେ କିଆ?
ତମର ତାକୁ ନା ତମ ଘଇତାକୁ?
ବେଲେ ଆମର ତାକୁ ବୋଲେ ଜାଣୁନ କିଆ? 40 ବର୍ଷର ଲୋକ ହେଲାଣି, ଆମର ସାହୁକାର କାମ କରୁଛ।
ନାଇଁ,
ଆମ ଅଣ୍ଡ୍ରା, ଆମ ଘଇତା, ଆମ ଗିରସ୍ତ।
ଓହୋ, ତମର ଗିରସ୍ତ ବି ଦେଖିଲେ।
ହଁ, ଏ ବଡରକିଆର ପୁଅ ବଡରକିଆ ରାତି 6 ଘଡ଼ି ଥିଲା, ବଡରକିଆ ଘରୁ ଉଠି ଆଇଲାନି ଯେ ଚାର ଚାରିଟା ମାଇକିନା।
ଆରେ ପିଲେ, ଏ ଦାଣ୍ଡ ମଝିରେ ନିଜର ଗିରସ୍ତକୁ ଏ ପ୍ରକାର ଗାଳି କରିବାର?
ହଁ। ବେଲେ ବଡରକିଆ ଗୁଣୁଟା କି?
ତେଣୁ ଅଗୁଣଟା।
ବଡରକିଆ ତ ସବୁବେଳେ ଚାରି ଚାରିଟା ମାଇକିନା, ଘରେ ଛଅଟା ପିଲା, ଆହୁରି ମୋ ସଉତୁଣି 9 ମାସ।
ଆହୁରି ଛଅଟା ପିଲା ଅଛନ୍ତି?
ଘରେ ଛଅଟା ପିଲା। ଆହୁରି ମୋ ସଉତୁଣି 9 ମାସ।
ହଁ, ଆଉ ସେ ଛଅଟା ପିଲାକୁ କିଏ ସମ୍ଭାଳୁଛି?
ଆମେ ଏକା ସମ୍ଭାଳୁଛୁ, କିସ କରିବୁ, ଆର ତାର ମୂଲ ଖଟିକିରି।
ହେଲେ ଏବେ ଘରେ ଛାଡିକିରି ଆସିଛ ସେ ପିଲା?
ହଁ, ସବୁ ପିଲାମାନଙ୍କୁ ଛାଡିକିରି ବଡରକିଆ ପାଇଁ ଗାଡିକୁ ଯୋଗାଡ଼ିକି ଧରିକି ଆଇଛି ପରା।
ଆରେ ହରିଆ ପିଲେ, ସିଏ ଆଜି ମହାପ୍ରଭୁର 4ଟା ରାତିରୁ ହଳ ବିଲକୁ ଧରିକିରି ଯାଇଛି।
ହଁ, ଏ ସାହୁକାରେ, କହିଲେ ଏ ଗାଁ ଲୋକ, ରୁକୁଣି ଗାଁ ଲୋକ ତଳେ ନା ଥୁମ୍ପିକିରି ମୋ ଉପରେ ଏକା ଥୁମ୍ପିବେ।
ତମ ଉପରେ କାହିଁକି ଥୁମ୍ପିବେ?
ବେଇଲେ ଏ ବଡରକିଆ ଘରେ ଚାରି ଚାରିଟା ମାଇକିନା, ନଅଟା ଛଅଟା ପିଲା। ଏ ବଡରକିଆ ତ ଘରେ ତୁଣକୁ ନାହିଁ କି ନୁଣକୁ ନାହିଁ ହେ ସାହୁକାରେ।
ହଁ ହଁ
କିସ କରିବି, କଣ କରିବି, ଯେତେବେଳେ ତ ଘଇତାକୁ ପାଇପ ନଖକୁ ମାଉଁସ। ଯେତେବେଳେ ହାତର କାଞ୍ଚ ଫେରା ମୋ ଘଇତାଟା।
ହଁ, ନିଜର ସ୍ୱାମୀ ଆଉ।
ହଁ, ବେଲି ଆଉ ସଇଲାନି। ପଡ଼ିଶାରୁ ମୋଡ ଚାଉଳ ମାଗିଲି।
ପଡ଼ିଶା ଘରୁ?
ପଡ଼ିଶାରୁ ମୋଡ ଚାଉଳ ମାଗିକିରି ବଡ ଗିଆର ଗାଡୁକୁ ଯୋଗାଡ଼ିକି ଧରିକି ଆଇଛି ବା।
ଆରେ ପିଲେ, ସିଏ ତ ଆଜି ମତେ ଗଙ୍ଗା ଯମୁନା କିଆରୀରେ କହୁଥିଲା, କହିଲା ହଇକିଏ ସାଉକରେ, ଏ ବର୍ଷ ଭଲ ବେଳାଟା। ପୁଣି କିଏ ହେଲା ରେ? ନା ଧାନ ଭଲ ଆଦାୟ ହେଲା ଆଉ ଚାରିଟା ପୁଡ଼ୁକ ପାଇଛି।
ଚାରିଟା ପୁଡ଼ୁକ ପାଇନି ସାହୁକାରେ। ଚାରିଟା ଗାଁରେ ବଡ କିଏ କିଏ ଟିମ କରୁଛି ବୋଲି ତ ଯେତେବେଳେ ହେଲେ ଠେଙ୍ଗା ଏଡେ ଗୋଟେ କଳା ଠେଙ୍ଗା ଧରିନି କିଆ।
ହଁ ହଁ ଓହୋ, ଚାରିଟା ଗ୍ରାମରେ ସେ ଏଟିଏମ ଖୋଲି
ଦଉଡ଼ିଆ ଠେଙ୍ଗା। ଇ ମା, ପଇସା ମାଗିଲା କ୍ଷଣିଆକା ସାହୁକାରେ ସେ ଠେଙ୍ଗାଟା କାଢୁଛି ଝିକିକିରି ବାଡେଇବାକୁ।
ହେଲେ ଯେ ଦରମା ନଉଛି ସେ ଘରେ ଦଉନି?
ନାଇଁ।
ସେ ଚାରିଟା ଏଟିଏମ ରେ ମାଗୁଛି।
ଦି ଟଙ୍କା ପଇସା ଦଉନି, ନାଇଁ।
ଓ ହଉ, ଆସ, ତାକୁ ଆଜି ସିଧା କରିଦବା।
ହାଇଲା ରୁନୁ, ଇମା ଜୋଗି ଟିକେ ଡାକେଲ।
ହଁ, କିଏ ଜଇଁ? ଏ ଜଇଁ। ହଁ ନାନୀ, କିଏ ହେଲା ସମସ୍ତେ କରୁছে ଏଠି? ଏ ଜଇଁ, ଏ ଜଇଁ, କିଏ? ଆରେ ନାନୀ, ତୋର କେତେ ଅଣ୍ଡରା ନା?
ନାଇଲୋ ଝିଅ, ଓରା ଅଣ୍ଡ୍ରା ନାଇଲୋ, ଓରା ସବୁ ଦିଅର ମଇ।
ଆରେ
ବେଲେ ଜୋଇଁ ବାହାର ଦେଶ ଗଲେ ଲୋ 3 ବର୍ଷ ପାଇଁ, ହେଲେ ସୌରା ରହିଗଲେ ମୋ ଦିଅର ମାନଙ୍କୁ ଏ ସାହୁକାର କିସ କହି କହିଲି, ହଁ ଏ ଦିଅର ଆସ ଦିଅ, ଆଳୁ ସରିଯାଇଛି, ବାଙ୍ଗରା ସରିଯାଇଛି, ଟମାଟୋ ସରିଯାଇଛି, ହେଲେ ବଡ ରୋଗିଆ ମାନେ ସବୁ ଆଣୁଛନ୍ତି।
ସନ୍ଧ୍ୟା ଟାଇମ କି ସବୁ।
ହଁ, ସବୁ ସଞ୍ଜ ବେଳକୁ ଆକା ଆଣି ଦଉଛନ୍ତି। ତମେ ଗୁଲୁଗୁଲା ଗୋଟେ ଦିନ ଆଣି ଦେଇନଥିଲେ କି ସଞ୍ଜ ବେଳକୁ? ହଁ, ଇଏ ଦିଅର, ଏ ଦିଅର, ତମେ ଗୁଲୁଗୁଲା ଆଣି ଦେଇନଥିଲ? ଆଙ୍କା ଏକା ସବୁବେଳେ ଆଣି ଦଉଥାନ୍ତି ଏ ସାହୁକାରେ।
ଏ ଦିଅରଟା?
ଏଠି ଏଠି ଏ ଦିଅରଟା।
ହଁ ହଁ ଭଲ, ତମେ ଗୁଲୁଗୁଲା ଖାଉଛ ଆଉ।
ଗୁଲୁଗୁଲା।
ଆରେ
ଆରେ ଆଣି ଦଉନଥିଲ, ଏବେ ନାଇଁ କରିଦଉଛ 5 ଟଙ୍କା ପାଖରେ।
ଆରେ ଗୁଲେ।
ହଁ।
ଏ କଣ ହେଲା ରେ? ବାଲଧା ମୁତିବ କୁଆଡ଼େ? ତୁ ତ ଶୋଇଥିଲୁ, ବାଲଧା ଏ ପର୍ଯ୍ୟନ୍ତ ଶୋଇଛି। ତୋର ଘଟଣା ପାଣି ଆଣିଛନ୍ତି। ତୋତେ ଉଠେଇ ଉଠେଇ ତୋ ଚୁଟି ଝିକିଲେ ହେଲେ ତୁ ଉଠୁନୁ। ନ ଉଠିବାରୁ ତୋ ମୁଣ୍ଡରେ ପାଣି ଅଜାଡ଼ି ଦେଇଛନ୍ତି। ହଁ।
ଏ ମା, ବଡ ଗିଆର ପାଟିରେ ପବନ ପଇଚି ଝିଅ, ଦାନ୍ତୁରା ବଡ ଗିଆର ଇଏ ପବନ। ଆରେ ବଡ ଗିଆ, ଯୋଉ ଗାନ୍ଧି ଗାନ୍ଧି ବାଡଉଛୁ। ଆରେ ବଡ ଗିଆ, ହଁ ତା ତୁଲେ ବୁଲୁଥିଲା ତୁ ବଡ ଗିଆ ତ ଦିନରୁ ଦିନ ଦେଖ।
ରାତିରେ ବୁଲୁଥିଲି ଯେ କେତକ ସୁନା କମଉଛି ଦେଖିଛ ନା ନାଇଁ?
ଆରେ ଏ,
ଭାଇ।
ତୋର ଏ ସ୍ତ୍ରୀର 9 ମାସ। ହଁ, ତୋତେ ଦେଖିବା ପାଇଁ ଅଛି, ତାକୁ ଟିକେ ପଚାରୁନୁ। ଇଏ କୋଉଠି ଥିଲେ ରେ? ତୋର ଲାଷ୍ଟ ସ୍ତ୍ରୀଟା କୋଉଠି ରହୁଥାଏ? ଫରେନରେ। ସେଥିପାଇଁ ସେ ଫରେନ ପିଲା ଭଳିଆ ଦଉଛି ଆଉ। ହଁ, ଫରେନରେ।
ଭାଇ କିଅଟା ଏ ମା, ମୁଁ ସେମିତି କଣ ଖାଇବାକୁ ଦେଇଦେଇ କିଆ ବେଲେ ଆଜିକାଲି ଏମିତି କେତେ ଆଧୁନିକ ବାହାରିଛି, ଆଉ ତମେ ଖାଲି ଏମିତି ସାମ୍ପୁଲରେ ଡାକିଲେ ମୁଁ ଯିବି କି ଆଉ?
ଟିକେ ଗେଲେଇକି ଡାକୁନୁ।
ବେଲେ ସେମିତି ନ କହିକି ଆମେ
ଗେଲେ ଭାଇଥିଲା ଟିକେ ଗେଲେଇକିରି ଡାକରେ। ଆଜିକାଲି ତ ଜାଣୁଛୁ।
ଆସୁନ, ଏ ଆସ।
ଏଇନି ଆଉ ହବ।
ଏ ଆସୁନ।
ଉଡ଼ିଯିବ ଏ ରଙ୍ଗ ତୋର ଛାଡ଼ିଯିବ ଲୋ, ନୀଳ ତୋର ଉଡ଼ିଯିବ। ତୋ ଆଖିରେ, ତୋ ଆଖିରେ ମୋ ଆଖି ହବ ଲଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋର ରଙ୍ଗ ଛାଡ଼େଇ, ହଉଛୁ କେତେ ଫୁଲେଇ। ଏ କାଉ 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 କାଉ, ଏ ମୋର ସାବି ତୁ ନାଲି ପାନ ବିବି ନଇବ ଚାଉଳ କୋବି। ମୋ କଥା ଭାବି ରାଜି ହେଇଗଲେ ମୋ ଘରକୁ ନେଇ ଯିବି। ଆଲୋ ତୁ ମୋର ସିନ୍ଧୁକ ମୁତାବି ଆମର ବିଡ଼ଲ।
ତତେ କେତେ ମୁଁ ଖୋଜୁଛି ଆରେ ବଳିଆ, ତତେ କେତେ ମୁଁ ଖୋଜୁଛି ଆରେ ପାକୁଆ, ସପନରେ ନହେଲେ ତୁ ଗପନରେ ଆ, ମତେ ତୁ ଟିକେ ଟିକେ ଛୁଇଁ ଦେଇ ଯା। ଆ, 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 ଆରେ ପାକୁଆ।
ତୋର କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା ଗଳିଲ ଶୁକୁଲା ଦିଶୁଛି ମୋତେ। ସାରା ରାତି ସାରା ରାତି କାଚାତି ମୋବାଇଲରେ ଖେଳ ଚାଲିଛି। ତୋର କଞ୍ଚା ମନତି ଦେହଟା ଗଳିଲ ଶୁକୁଲା ଦିଶୁଛି ମୋତେ। ସାରା ରାତି ସାରା ରାତି କାଚାତି ମୋବାଇଲରେ ଖେଳ ଚାଲିଛି। ସାରା ରାତି ସାରା ରାତି କାଚାତି ମୋବାଇଲରେ ଖେଳ ଚାଲିଛି।
ଆଇ ଗୋ, ଆରେ ନା, ଆଉ ସେ ରଙ୍ଗ କାଢ ନା, ଇଆଡ଼େ ଆସ।
ଆରେ।
ତମର ପେଟ ଯାକ ସବୁ ଅଣ୍ଟାକୁ ପଳେଇଲାଣି, ଇଆଡ଼େ ଘୋଟଣା ଖାଇବା ଆସ ବା।
ଆରେ।
ଆରେ।
ଲୋକ ଆସିଲାନି, ଖାଇବା କାଟି ଗଲି।
ଉଞ୍ଚ ହୁଡ଼ାରେ ମୌନ କରବା। ଏଣେ ବସନ। ଆଉ କିଏ ଗାଁ ରଣ୍ଡରେ ବନଉଲେ କିଆ କିଏ ଆଉ ତାଳି ହସିଅନି ହସିଅନି, ତାଳି ବାଡ଼ିଲେ କିଏ ଆଖି ବୁଜିକି ରୋଲ ହେଇଦବ ମୋର, ଆଖି ବୁଜିକି ରୋଲ ହେଇଦବ ତମେ ବା।
ମୁଁ ଆଖି
ହଁ। ହାଇ ଗୋ।
ହଇଲେ, ଏଇଟା କିଏ ଲୋ?
ଏ ମାଇଟା ଜାଣିନ କିଆ? 60 ବର୍ଷର ବୁଢା ହେଲାଣି, ଚାରି ଚାରିଟା ମାଇକିନା ରଖିଛ, ଆହୁରି ଏଇଟା ଜାଣିନ କି ସୁଧା? ଏଇଟା ଚନ୍ଦ୍ରକାନ୍ତିଟା। ହଁ।
ମୁଁ ତ ହଳ ବାଉଥିଲି, କୁଟିଲା କିଏ ତୁ ନା?
ଏମା କୁଟିଆକୁ ଆଜିକାଲି ଯୁଗ ନାହିଁ କିଏ କୁଟିଆକୁ, ଏବେ ସିନା ଢିଙ୍କି ପଳେଇଲା, ଚାରି ଚାରିଟା ମାଇକିନାର ଗ୍ରାଇଣ୍ଡର ବଡ ଅଛି। ହେଲେ ଆମର ସିନା ଗ୍ରାଇଣ୍ଡର ପୁଣା ହେଲାଣି, ଆ ଘାଟା ନୂଆଟା ପରା।
ଗ୍ରାଇଣ୍ଡର ବୁଲେଇଦେଲ।
ଗ୍ରାଇଣ୍ଡର ଗୋ, ହଁ।
ଢିଙ୍କି ଚାଲୁଛି ଗ୍ରାଇଣ୍ଡର।
ଚିକଣ ଚିକଣ ହେଇଛି।
ହଁ, ହେଲେ ସାହୁକାରୁ ବଢିକି ଦେଲୁନି?
ସାହୁକାର ବେଲେ କାଲି ଆର ବୋଲି ସାହୁକାର ନଡିଆ ତୋଳୁଥିଲେ। ତାଙ୍କର ତ ସାହୁଘର ବାରିକାନି ବଡ ନଡିଆଟା ନାଇଁ କିଆ, ଏଡେ ଏଡେ ଯାକ ସୋର ଅଛି ଯେ ସାହୁଆନି ଗୋଟେ ନଡିଆଟି ମାଗିକି ଆଣିଲି। ବେଲେ ତମର ସବୁ ଯାକ ଦାନ୍ତ ଅଛି ନା, ପକେଇକିରି ପୋଡି ପୁଠା କରିକିରି ପୋଡି ଦେଇକି ଧରି ପଳେଇ ଚନ୍ଦ୍ରକାନ୍ତି କାଟିକିରି ଆଣିଦେଇଛି। ସବୁ ଯାକ ଦାନ୍ତ ଅଛି।
ଚନ୍ଦ୍ରକାନ୍ତିଟା ହାଲୁଆ ପାଗ ହେଇଛି।
ହଁ। ଓ। ଏମା ନଉନା। ଓ।
ବେଇଲେ ଦି ହାତ ତମେ ଟିକେ ବଡୁଆ ବଡୁଆ ନହେଲେ ଭଲ ଲାଗୁଛି କି? ଏଇଟା ଗିଆ, ଏଇଟା କାଟା ବେଇଲେ ଆଉ କିସ କହି କା ନା ଜାଣିଛି କାର କହିଛେ। ଏଇଟା ନାଇଁ କିଅ, ଏଇଟା
ଏଟା ପୁନର ପୁନର।
ଆରେ ପିଲେ, ମୁକେଶ ଭାଇନା ମାଗିଲେ ତ ନା ଜାଣିନ।
ଏଇଟା ଦାନ୍ତକାଟା ମାଗିଲି ଯେ ସେ
ସେ ଉତ୍ତମ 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 ହର।
ଏଇଟା ନାଇଁ କି ଗୋ, ସେ ଯୋଉ ବଡ ନନା ନା ପଡୁନି କିଆ?
ଉତ୍ତମ।
ହଁ, ତାଙ୍କର ଦାନ୍ତ କାଟା। ମୋ ଦେଢଶୁର ନାଁ ତ ମୁଁ ଧରିବାକୁ ହେଲିନି।
ଓହୋ।
ସେଇଟା ବି ମୋର ହେତୁ ପାଶୁରି ଯାଇଥିଲା। ଏଇ ମା ଦେଖ ଗୋ, ତମେ ଆଉ ପେଷ୍ଟ ଫେଷ୍ଟ ନଗେଇବନି। ଆଁ? ତମେ ଯୋଉ ସବୁ ଯାକ ଦାନ୍ତ ନାହିଁ କିଆ, 24ଟା ଯାକ ସବୁ ଯାକ ଗୋଟେ ଥର ଚିକଣ ହେଇଯିବ। ଘଷି ଦିଅ, ଏଇପଟୁ ଘଷ, ଏପଟୁ ଘଷ। ହଁ, ମାଡ଼ ଭିତରେ ଏ ବଡ କିଆ ଦାନ୍ତ ଘଷୁଛି, କପାଳରେ ଘଷୁ।
ଆରେ ଏ, ସେ ଦାନ୍ତ କାଠି ସିନା ହୁଡ଼ା ପଖା ପକେଇବ, ସେ ତାର ଛାତି ଉପରକୁ ପକଉଛୁ କିରେ?
ଆଁ? ଆରେ ବଡ କିଆ ଯୋଉ ସେ ଉପରେ ପକେଇ ଦଉ, ପିଲା ଯୋଉ ଜନ୍ମ ହେଲେ ଯୋଉ ସାନ ବଡ ହେଲେ ପିଲା ନ ଧରି ହେଲେ ବେଇଲେ ତୁ ଏମିତି କାର ଡକ୍ଟରଟା ବରଫ ଘଷିଲେ ସବୁ ବଡ ସାନ ହେଇଯିବ ଆଉ। ହଁ।
ମୋ ପେଟ ବ୍ୟଙ୍ଗ ବୋବାଇଲା ବୋବାଇଲା।
ହଉ, ଖାଇଦେଲା।
ଜାଣିକିଆ।
ଆରେ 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 ବାପା, ଏ ମୁଣ୍ଡାଲି ଖାଉ।
ଯା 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 ଯା।
ବାରିକାନି କୂଅ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି। ବୈଶାଖ ମାସ ଝାଞ୍ଜି ଖରା ପଖାଳ ତୋରାଣି, ତମେ ଦି ଢୋକ କରି ପିଇ ଦିଅ ଗୋ ମୋର ଗୁଣମଣି, ତମେ ଦି ଢୋକ କରି ପିଇ ଦିଅ ଗୋ ମୋର ଗୁଣମଣି। ଢେଙ୍କି ପାଇଁ ପର ଆଣିଛି ପାଣି ମୋର ଗୁଣମଣି, ମୋ ଢେଙ୍କି ପାଇଁ ପର ଆଣିଛି ପାଣି ମୋର ଗୁଣମଣି, ତମେ ହଳିଆ ପୁଅକୁ ମୁଁ ହଳିଆଣି ମୋର ଗୁଣମଣି। ସରପଞ୍ଚ କହିଲେ ସେ ଅମଲେଶ କି ତାଙ୍କର ବଡ଼ କି ଟେମ୍ପୁଟା ପଠେଇଲେନି ଆ?
ପଠେଇଲେନି?
ନାଇଁ।
ଆରେ ପିଲେ,
ଓ, ଆଉ ନା କାଳେ ଗାଡି କରିବା। ଓ।
ଆରେ ଏ ପିଲେ, ଏ ହେ ଜନ୍ମ ହେଇଯିବ। ତାକୁ ଗାଉଁଟା ଟିକେ ଆକୁଡ଼ା ଆଡ଼ୁକା କରିଦିଅ, ଆଡ଼ୁକା କରିଦିଅ ରେ ପିଲେ, ତୋର ହେଇଯିବ ଏଥର। ତୁ କଣ ତା ଆକୁଡ଼ିବୁ ନାହିଁ ତୁ? ଆରେ ପୁଅ ନା ଝିଅରେ ତୋର ଆଇଲା?
ଆଏ ସାଙ୍ଗରେ ଅଣ୍ଡା ପିଲାଟି ହେ।
ଯାହା ହଉ, ବଡ ଭାଗ୍ୟବାନ।
ଆଁ?
ଭାଗ୍ୟବାନ ବଡ।
ଏ ବଡ଼ ଦାନ୍ତର ମାଟି ଖାଲି ପୁଅ ଜାଗା ହଉଛି ଆଉ। ହଁ, ଏଠି ଭୋଗ ଏଇଟା କୋଉଟା ଛକ ନାହିଁ କି? କି ଛକ ସେଇଟା କହୁଛନ୍ତି? ମୋର ହେଲେ ଭୁଲି ଯାଉଛି, ଗଉଡ଼ିଆ ଲୋକ ତ। ହଁ, କି ଛକଟା ସେଇଟା? ହଁ, ତୁ ଶୋ କରିଛ କିଆ? ହଉ ସାର୍, ଶୁଣ, ସେଇଟା 2 କେଜିଆ ନଡୁ ଗୋଟେ କରିକି ଆଣିବ, ସାହୁକାରକୁ ଦେଇଦବ ଆଗେ ହେଲା।
ହରେ ବିଲେଇ, ତମର ଖିଆ ପିଆ ସରିଲା? ହଁ। ଏ ବିଲେଇ, ଆଜି ଏ ଦାତାଙ୍କର ତାଙ୍କର କଣ କହୁଥିଲେ ସେ ସାହୁକାର ହବ।
ହଁ।
ତମର ହଳିଆ ପିଲାମାନଙ୍କୁ ଟିକେ କହିଦେବ କି ଆମର ସେ ଉପର କିଆଟା ଟିକେ ବାଛିଦେବେ।
ବେଲେ ବାଛିବ ବେଲେ ଆମେ ଟିକେ ମୂଲ ପୋଷେଇଲା ପରେ କଲେ ନା ଆଉ।
ହଁ, ଏ ଗ୍ରାମର ଯେତେ ମୂଲ ହେଇଥିବ ସେ ଦାତା ଦେଇଦେବେ ସେ।
ସେ ସାହୁକାରକୁ ଟିକେ ଡାକ।
ହଁ।
ଯାହାର ସେ ଦାତା ଲୋକକୁ ଟିକେ ଡାକ ଏଠିକି। ହଁ, ଏ କାହାର ବିଲ ବାଛି ଅଛ ତ ଏଠିକି ଆଉନ।
ଘର।
ହଁ, ଏ ଦାତା ହର, ଏଇଠିକି ଟିକେ ଆସ। ତମର ମୂଲ ବାଛିଲେ ଆମେ ଟିକେ ପୋଷେଇଲା ପରେ ହେଲା ଆମେ କରିବୁ, ନହେଲେ ପଳଉବୁ। ଆଉଥରେ କହିବ, ପୋଷେଇଲା ପରେ କରିବ ନା?
ହଉ, ବାଛିବୁ। ହେଇରେ ବିଲେଇ।
ଆହା ମୋନାଲି ମନ୍ଦାର କାଳିକା ମାତାର ଗଳାର ହାର, ଗଳାର ହାର, ଏବେ ଦିଶୁଛୁ କେଡ଼େ ସୁନ୍ଦର। ବିଲରେ ପୋତିଲି ଛତା, ପ୍ରଥମେ ବାନ୍ଧିଲି ଲମିତ ଇନ୍ଦ୍ର ଦେବତା, ଇନ୍ଦ୍ର ଦେବତା, ଏବେ ତଳେ ବନ୍ଦେ ବସୁମାତା। ଧାନରେ ମାନିଆ ବିଷୁ ସରୁ ସରୁ କରି ଲମିତ ବନ୍ଦିଆ ବସୁ, ବନ୍ଦିଆ ବସୁ, ଏବେ ସାହୁକୁ ସୁନ୍ଦର ଦିଶୁ।
ତାଟିଆରେ ଦେଲି ଯାଇ କି କାମ କରିଛୁ ରେ ହଳିଆ ଭାଇ, ହଳିଆ ଭାଇ, ମୋର ବନ୍ଦିଆ ତ ବସୁନା।
ପାଣି ଢଳ ଟଳ ମଳ ମୋ କାନ୍ଧ ବାନ୍ଧୁଛନ୍ତି ଲମିତ ବାଟରେ ହଳ, ବାଟରେ ହଳ।
ଏ ଚୋକ ଚୋକ ଚୋକ।
ବାଟରେ ହଳ, ତାଙ୍କ ଦେହରେ ପଇତା। ଘରୁ ଛାଡ଼ିଦେଲି ଗାଈ, ବାଳ ଛାଡ଼ିଦେଲି ଲମିତ ଅଣ୍ଟାକୁ ପଡୁ, ଅଣ୍ଟାକୁ ପଡୁ, ଏବେ ଲକ୍ଷେ ଚମ୍ପା ଫୁଲ ଝରୁ।
ଦେଉଳ ଉପରେ ଗିନା ମାର ଆଖି ଦୁଇଟା ଲୋ ଗଙ୍ଗା ଯମୁନା, ଗଙ୍ଗା ଯମୁନା, ଏବେ ବେକରେ ଫତିରି ସୁନା।
ହିଲା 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 ହିଲା, ମୋ ଯାଇ